गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते भगवती हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यक पर्दिनि शैलसुते। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ଶୋଇନାହାନ୍ତି, କାହିଁକି ଶୋଇନାହାନ୍ତି ନା ଆଜି ପରା ସାହି ଜାତ। ସିଧା ପ୍ରସାରଣରେ ଆପଣମାନେ ଦେଖୁଥିଲେ ସାହିଯାତର ଦୃଶ୍ୟକୁ। ଟିକେ ଆସିକିରି ଆମେ ପୁଣି ସିଂହଦ୍ୱାରକୁ ପଳେଇ ଆସିଲେ, କାରଣ ଆମର ମୂଳ ଲକ୍ଷ୍ୟ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ନେଇକରି ସବୁ ଲୀଳା ଚାଲିଛି ଏଠି। ଆମେ ଯୋଉଠି ଯାହା ଦେଖିଲେ ମଧ୍ୟ ପୁଣି ଆସିକିରି ପ୍ରଭୁଙ୍କ ପାଖରେ ଟିକେ ପହଞ୍ଚି ଯାଉଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଦର୍ଶନ। କିଛି ସମୟ ପୂର୍ବରୁ ସାହିଯାତର ଦୃଶ୍ୟକୁ ଦେଖୁଥିଲେ। ଆହୁରି ଅନେକ କଥା ରହିଛି ଦେଖିବାକୁ, ଆହୁରି ଅନେକ କଥା ରହିଛି ଜାଣିବାକୁ, କାରଣ ଆଜି ରାମାଭିଷେକ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଅଭିଷିକ୍ତ ହେବେ, ରାଜଗାଦିରେ ପ୍ରଭୁ ବସିବେ। ରାଜା ରାମ, ସୀତାରାମ, ରାଜା ରାମ। ତେଣୁ ଆଜି ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଥିଲେ ମା କାଳୀଙ୍କର ନୃତ୍ୟ। ଆଜି ମଧ୍ୟ କାଳୀ ଆସିଛନ୍ତି। ଆଜି ନାଗା ଦେଖୁଥିଲେ ଆଉ କିଛି ସମୟ ପୂର୍ବରୁ। ଗୌଡ଼ବାର ସାହିର ଯାତ ଆଜି, ଗୌଡ଼ବାର ସାହି। ତେଣୁ ରାମାଭିଷେକ ଆଜି ନୀତି ମହାପ୍ରଭୁଙ୍କର। ଏ ରାମାଭିଷେକ କ'ଣ, କିପରି ଭାବରେ ମହାପ୍ରଭୁଙ୍କର ରାଜାଭିଷେକ?
କମ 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 କାଳମାଳା କମନୀୟ ବଦନାମ ପ୍ରସ୍ଫୁଟାକ୍ଷାମ କରାଳୀ ଖମ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗମ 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 ଗରଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା ଘମ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଭରା ପାତୁ ମାହಂ ଘୋର ରୂପା। ଦେଖୁଥିଲେ କାଳୀ ନୃତ୍ୟ, ମା କାଳିକାଙ୍କର ନୃତ୍ୟ। ସାହିର ଜାତ ଆଉ କ'ଣ କାଲି ଏ ଦିନ ଆସିବ, ରାତି ଆସିବ, ଆଉ ଏ ନାଚ ଦେଖିବାକୁ ମିଳିବ, ଆଉ ଏ ଶବ୍ଦ ଶୁଣିବାକୁ ମିଳିବ ନା? ସାହିଯାତ ଆଜି ସରିଲା, ପୁଣି ଆର ବର୍ଷକୁ, ପୁଣି ଆର ବର୍ଷକୁ ଏଇ ବୀରପାହୁଲର ଶବ୍ଦ ପେନ୍ଥି ଘୁଙ୍ଗୁର ବାନ୍ଧିକିରି ସାହିର ଯୁବକମାନେ ପୁଣି ଏ ଯାତ୍ରାର ଦେଖିବାକୁ ମିଳିବ ପୁଣି ଆର ବର୍ଷକୁ। ସରିଗଲା ଯାତ ଆଜ୍ଞା, ଆଜି ସରିଗଲା। ଆରମ୍ଭ ହୋଇଥିଲା ସାହିଯାତ, ପୁରୀ ଉତ୍ସବ ମୁଖର ଥିଲା, କେତେ ଆନନ୍ଦ ଲାଗୁଥିଲା। ପୁଣି ଆଜି ସାହିଯାତ ସମ୍ପନ୍ନ, ଆଜି ରାମାଭିଷେକ। ଭଗବାନ ମର୍ଯ୍ୟାଦା, ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ରାମଲୀଳା କରୁଥିଲେ, ପ୍ରଭୁଙ୍କର ଯେଉଁ ରାମଲୀଳା ଚାଲିଥିଲା, ଇଏ ଆଜି ମହାପ୍ରଭୁ ରାଜ୍ୟାଭିଷେକ ହବ। କେମିତି ନା ପ୍ରଭୁ ବନବାସରୁ ଫେରିଛନ୍ତି, ପୁଷ୍ପକ ବିମାନରେ ବସି ସମସ୍ତଙ୍କୁ ସଙ୍ଗରେ ଧରିକିରି ଯେତେବେଳେ ଫେରିଛନ୍ତି, ଆକାଶ ମାର୍ଗରୁ ଆଗ ଅଯୋଧ୍ୟାକୁ ଦେଖିଦେଲେ। କାରଣ ଦେଖନ୍ତୁ, ସମସ୍ତେ ନିଜ ନିଜର ଜନ୍ମଭୂମିକି ଦେଖିଦେଲେ ଭାରି ଖୁସି ହେଇଯାଆନ୍ତି। ଆପଣ କୁଆଡ଼େ ଯାଇଥିବେ ଦୂର ବାଟକୁ, ଆସିକିରି ଆପଣଙ୍କ ଗାଁରେ ପହଞ୍ଚିଯିବେ, ଆନନ୍ଦ ଲାଗିବନି? ନିଜ ଗାଁ ପରା, ନିଜ ଜନ୍ମ ମାଟି। ଭଗବାନ 14 ବର୍ଷ ହେବ ଦେଖିନାହାନ୍ତି, ଯେତେବେଳେ ଆସିକିରି ଅଯୋଧ୍ୟାରେ ଆଗ ପୁଷ୍ପକ ବିମାନରୁ ଆକାଶ ମାର୍ଗରୁ ଦେଖିଦେଲେ, ଅବଧପୁରୀಂ ସମ ପ୍ରିୟ ନହି ସୌ ଏହା ପ୍ରସଙ୍ଗ ଜାନଇ କଉ କଉ। ଭଗବାନ ଅଯୋଧ୍ୟାକୁ ଦେଖିଦେଇକିରି ସମସ୍ତେ ବୈକୁଣ୍ଠର ପ୍ରଶଂସା କରନ୍ତି ନା ନାଇଁ? ପୁଣି ତାହା ବେଦ ପୁରାଣରେ ପ୍ରସିଦ୍ଧ, ଜଗତରେ ବିଖ୍ୟାତ। ଭଗବାନ କହୁଛନ୍ତି, ତଥାପି ମତେ ଅଯୋଧ୍ୟାପୁରୀ ଯେତେ ଭଲ ଲାଗେ, ବୈକୁଣ୍ଠ ସେତେ ଭଲ ଲାଗେ ନାହିଁ। ମହାପ୍ରଭୁ କହିଛନ୍ତି, ଯଦ୍ୟପି ସବ ବୈକୁଣ୍ଠ ବଖାନା ବେଦ ପୁରାଣ ବିଦିତ ଯୋଗୁ ଜାନା। ସମସ୍ତେ କହନ୍ତି ବୈକୁଣ୍ଠ ମତେ ଭଲ ଲାଗେ, ବୈକୁଣ୍ଠ ରାମ, ବୈକୁଣ୍ଠ, ବୈକୁଣ୍ଠ ପ୍ରଭୁଙ୍କର ନିବାସ ସ୍ଥଳ। କିନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି? କହୁଛନ୍ତି ଅଯୋଧ୍ୟା ମତେ ଯେତିକି ଭଲ ଲାଗେ, ଅବଧ ପୁରୀ ସମ ପ୍ରିୟ ନାହିଁ ସୌ, ଆଉ ଅଯୋଧ୍ୟା ମତେ ଯେତେ ଭଲ ଲାଗେ, ବୈକୁଣ୍ଠ ସେତେ ଭଲ ଲାଗେ ନାହିଁ। ଇଏ ରହସ୍ୟ ଜାଣିଥିବା ଲୋକ ବିରଳ, ଏ କଥାକୁ ସମସ୍ତେ ଜାଣନ୍ତି ନାହିଁ, କେହି କେହି ଜାଣନ୍ତି। ତାପରେ ଭଗବାନ ଯେତେବେଳେ ଜନ୍ମଭୂମିକୁ ଦେଖିଦେଇଛନ୍ତି, ଆଉ କ'ଣ କହୁଛନ୍ତି? ଆକାଶ ମାର୍ଗରେ ଅଛନ୍ତି ପୁଷ୍ପକ ବିମାନରେ, ସମସ୍ତଙ୍କୁ କହୁଛନ୍ତି ପ୍ରଭୁ ଯେ ଇଏ ହେଉଛି ମୋର ଜନ୍ମଭୂମି, ଇଏ ଅଯୋଧ୍ୟା, ଆଉ ଇଏ ଏହାର ଉତ୍ତର ଦିଗରେ ପ୍ରାଣୀମାନଙ୍କର ପବିତ୍ରକାରିଣୀ ସରଜୁ ନଦୀ ପ୍ରବାହିତ, ସରଜୁ ନଦୀ ଏଠି ପ୍ରବାହିତ ହେଉଛନ୍ତି, ଆଉ ସେଇ ନଦୀରେ ସ୍ନାନ କଲେ ମନୁଷ୍ୟ ଅକ୍ଲେଶରେ ମୋର ସମୀପରେ ନିବାସ କରେ। ଅର୍ଥାତ୍ ଯୋଉଟାକୁ କୁହାଯାଇଛି କ'ଣ ନା ସାମୀପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି ପାଇଥାଏ, ଅତି ସହଜ ମୁକ୍ତି। ତେଣୁ ଭଗବାନ ପୁଣି କହୁଛନ୍ତି ଜନ୍ମଭୂମିକି ଦେଖିଦେଇକିରି, ଏଠାକାର ନିବାସୀମାନେ ମୋର ଭାରି ପ୍ରିୟ। ଅର୍ଥାତ୍ ଅଯୋଧ୍ୟାରେ ଦେଖନ୍ତୁ ଯେତେ ଧାମ ରହିଛି, ବୃନ୍ଦାବନ ଧାମ, ଅଯୋଧ୍ୟା ଧାମ, ନୀଳାଚଳ ଧାମ, ଦ୍ୱାରକା ଧାମ, ଏସବୁ ପବିତ୍ର ସ୍ଥାନ ଭଗବାନ ଏଠି ନିବାସ କରିଥିଲେ। ଯୁଗାନ୍ତରରେ କାଳାନ୍ତରରେ ଯେଉଁ ସମୟରେ ପ୍ରଭୁ ଯେଉଁଠି ନିବାସ କରିଥିଲେ ସେସବୁ ଅତ୍ୟନ୍ତ ପବିତ୍ର ସ୍ଥାନ, ଭଗବାନଙ୍କର ଭାରି ପ୍ରିୟ ସ୍ଥାନ ସିଏ। ତାପରେ ଭଗବାନ ପୁଷ୍ପକ ବିମାନରୁ ଓହ୍ଲେଇକିରି ଉତ୍ତରି କହେଉ ପ୍ରଭୁ ପୁଷ୍ପ କହି ତୁମ କୁବେର ପହି ଯାଉ। ପୁଷ୍ପକ ବିମାନରୁ ଯେତେବେଳେ ଓହ୍ଲେଇଛନ୍ତି, ପୁଷ୍ପକ ବିମାନ ପ୍ରକୃତରେ ହେଉଛି କୁବେରଙ୍କର, କୁବେରଠୁ ଛଡ଼େଇକିରି ରାବଣ ନେଇଥିଲା। ତେଣୁ ଭଗବାନ ପୁଷ୍ପକରୁ ଓହ୍ଲେଇକିରି ପୁଷ୍ପକ ବିମାନରୁ କହିଲେ, ପୁଷ୍ପକ ତମେ ଏଥରକ କୁବେରଙ୍କ ପାଖକୁ ଯାଅ। ଆଉ ଭଗବାନ ଯେତେବେଳେ କହିଦେଇଛନ୍ତି ପୁଷ୍ପକ ବିମାନକୁ, ପୁଷ୍ପକ ବିମାନ ଉଡ଼ି ଉଡ଼ିକିରି ଚାଲିଲା କୁବେରଙ୍କ ପାଖକୁ। ନିଜର ସ୍ୱାମୀ କୁବେରଙ୍କ ପାଖକୁ ଫେରି ଯାଉଥିବାରୁ ପୁଷ୍ପକ ବିମାନ ଭାରି ଆନନ୍ଦିତ ହେଇଗଲା। ସତ ଆନନ୍ଦିତ ସିନା ହେଇଗଲା, କିନ୍ତୁ ଭଗବାନଙ୍କୁ ଛାଡ଼ିକିରି ଯିବା ପାଇଁ କାହାର ଇଚ୍ଛା ନାହିଁ। ପୁଷ୍ପକ ମଧ୍ୟ କହୁଛି, ପ୍ରଭୁ ଆପଣଙ୍କୁ ଛାଡ଼ିକିରି ଯିବାକୁ ମୋର ଇଚ୍ଛା ନାହିଁ। ନାଇଁ ନାଇଁ। ତାପରେ କ'ଣ ହେଇଛି ନା ଭରତଙ୍କ ସହିତ ସବୁ ଲୋକମାନେ ଆସି ଭଗବାନ ରାମଙ୍କର ପାଖକୁ ସବୁ ନିକଟକୁ ଦୌଡ଼ି ଦୌଡ଼ି ଆସିଲେ। ପ୍ରଭୁ ପଳେଇ ଆସିଛନ୍ତି ନା 14 ବର୍ଷ ପରେ। 14 ଦିନ ଯଦି ଆମର ଘର ଲୋକ କିଏ କୁଆଡ଼େ ଯାଉଛନ୍ତି, ଆମକୁ ଭଲ ଲାଗୁଛି? ଭଲ ଲାଗୁନି। ପ୍ରଭୁ ଯାଇଛନ୍ତି 14 ବର୍ଷ, 14 ବର୍ଷ ହେଲାଣି ପ୍ରଭୁ ଯାଇଛନ୍ତି। ତାପରେ ନାଗା ନାଚ ଦେଖୁଥିଲେ ଆପଣ, କିପରି ବୀର ପାଉଲ ପକେଇକିରି ନାଗା ତାଙ୍କର ନୃତ୍ୟ କରୁଥିଲେ। ତ ଆଜି ଯେହେତୁ ରାମାଭିଷେକ, ଭଗବାନଙ୍କର ରାମ ରାଜ୍ୟ ସମ୍ପର୍କରେ ଟିକେ ଆଲୋଚନା କରିବା। ରାମଙ୍କର ରାଜ୍ୟ କେମିତି ଥିଲା? ଆଜି ସାମ୍ପ୍ରତିକ ସମାଜରେ ଅନେକ ରାମ ରାଜ୍ୟ ସୁନ୍ଦର ଭାବରେ ନାଗା ନୃତ୍ୟକୁ ଦେଖୁଥିଲେ ଆପଣମାନେ। ତ ରାମ ରାଜ୍ୟ ସମ୍ପର୍କରେ ଆମେ କହୁଥିଲେ ନା ନାଇଁ, ଭଗବାନ ରାମଙ୍କର ରାଜ୍ୟ କେମିତି ଥିଲା? ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁ ହି ବ୍ୟାପା। ସବନର କରହି ପରସ୍ପର ପ୍ରୀତି, ଚଲହି ସ୍ୱଧର୍ମ ନିରତ ଶ୍ରୁତି ନୀତି। ଭଗବାନ ରାମଙ୍କର ରାଜ୍ୟରେ ଦୈହିକ, ଦୈବିକ, ଭୌତିକ ଏ ତ୍ରିତାପ ବ୍ୟାପି ନଥିଲା, କାହାକୁ କଷ୍ଟ ଦେଉନଥିଲା। ସବୁ ମନୁଷ୍ୟମାନେ, କେବଳ ମନୁଷ୍ୟ ନୁହନ୍ତି, ଗୋଟିଏ ଘାଟରେ ବାଘ ଛେଳି ଉଭୟ ପାଣି ପିଉଥିଲେ। ଗୋଟିଏ ଘାଟରେ ବାଘ ଛେଳିକି ଖାଉନଥିଲା। ଭଗବାନ ରାମଙ୍କର ରାଜ୍ୟ ଏହିପରି ଥିଲା ନା ନାଇଁ? ସମସ୍ତ ମନୁଷ୍ୟମାନେ ପରସ୍ପର ପ୍ରେମ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ସୁନ୍ଦର ଭାବରେ ଆପଣମାନେ ସାହିଯାତର ଦୃଶ୍ୟକୁ ଦେଖୁଛନ୍ତି। ମଝିରେ ମଝିରେ ପାରିପାର୍ଶ୍ୱିକ ଯେଉଁ ଶବ୍ଦ ରହିଥାଏ ସାହିଯାତରେ, ଯେଉଁ ସ୍ୱତନ୍ତ୍ର ଶବ୍ଦ, ବାଦ୍ୟର ଶବ୍ଦ ଏବଂ ଅନେକ ପ୍ରକାର ବାଦ୍ୟ, ସେ ବାଦ୍ୟର ଶବ୍ଦକୁ ଶୁଣୁଛନ୍ତି। ପୁନଃ କେତେବେଳେ କଥା ଶୁଣୁଛନ୍ତି, ବ୍ୟାଖ୍ୟା ଶୁଣୁଛନ୍ତି ଏବଂ ଏପଟେ ସିଂହଦ୍ୱାରକୁ ଦର୍ଶନ ମଧ୍ୟ କରୁଛନ୍ତି। ତ ଇଏ ସାହିଯାତ, ଗୌଡ଼ବାଡ଼ ସାହିରୁ ସାହିଯାତର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ରାମଙ୍କର ରାଜ୍ୟ ସମ୍ପର୍କରେ। ଭଗବାନ ରାମଙ୍କର ରାଜ୍ୟ କେମିତି ଥିଲା? ସମସ୍ତେ ଉଭୟ ପରସ୍ପରଙ୍କୁ ଭଲ ପାଉଥିଲେ, ଘୃଣାଭାବ ନଥିଲା, ଦ୍ୱେଷଭାବ ନଥିଲା, ସମସ୍ତେ ନିଜ ନିଜର ଧର୍ମକୁ ପାଳନ କରୁଥିଲେ। ଏବଂ ରାମ ରାଜ୍ୟର କଥା ଯେତେବେଳେ ଆସୁଛି ନା ନାଇଁ, ରାମରାଜ୍ୟ ସମ୍ପର୍କରେ ରାମଚରିତ ମାନସରେ ରାମରାଜ୍ୟର କେମିତି ବର୍ଣ୍ଣନା ହେଇଛି ନା, ଆମର ସନାତନ ପରମ୍ପରାରେ ହିନ୍ଦୁ ସଂସ୍କୃତିରେ ଭଗବାନ ରାମଙ୍କ ଦ୍ୱାରା ଯେଉଁ ଆଦର୍ଶ ଶାସନ ରାମରାଜ୍ୟ ନାମରେ ପ୍ରସିଦ୍ଧ, ଇଏ ରାମଙ୍କର ରାଜ୍ୟ ନା ନାଇଁ? ଭଗବାନ ରାମଙ୍କ ରାଜ୍ୟରେ ଜନତାଙ୍କର ମାନେ ପ୍ରତୀକ ଦିଗରୁ ସୁବିଧା, ସୁଖ, ସମସ୍ତେ ସୁଖୀ ଥିଲେ, ସମସ୍ତେ ଆନନ୍ଦରେ ଥିଲେ, ସୁଖ ସମୃଦ୍ଧି ଥିଲା ଭଗବାନ ରାମଙ୍କ ରାଜ୍ୟରେ ନା ନାଇଁ? ଲୋକତାନ୍ତ୍ରିକ ମୂଲ୍ୟର ରକ୍ଷା ପାଇଁ ସବୁ କିଛି ଅର୍ପଣ କରି ଦିଆଯାଉଥିଲା। ଲୋକ ପ୍ରଜା କେମିତି ଖୁସିରେ ରହିବେ ଭଗବାନଙ୍କ ରାଜ୍ୟରେ? ବଞ୍ଚିବାର ଅଧିକାର ଏବଂ ସୁରକ୍ଷା, ନ୍ୟାୟର ଅଧିକାର ସମସ୍ତଙ୍କୁ ଥିଲା ନା ନାଇଁ? ଆଜି କିଛି ଲୋକ ରାମ ରାଜ୍ୟର କଳ୍ପନା କରୁଛନ୍ତି ଆଜି ସାମ୍ପ୍ରତିକ ସମାଜରେ, କିନ୍ତୁ ଭଗବାନ ରାମଙ୍କର ରାଜ୍ୟ କେମିତି ଥିଲା? ଯେପରି ମାନେ ଭଗବାନ ରାମ 11,000 ଯେତିକି ଦିନ ଶାସନ କରିଛନ୍ତି, ସେତିକି ଦିନ କ'ଣ ହେଇଛି ନା କୌଣସି ନାରୀ ବିଧବା ହେଇନାହାନ୍ତି, କୌଣସି ପିତା ଜୀବିତ ଥାଉ ଥାଉ ତାର ପୁତ୍ରକୁ ମୃତ ଅବସ୍ଥାରେ ଦେଖିନାହାନ୍ତି। ଏମିତି ସୁଖ ସମୃଦ୍ଧି ଥିଲା। ବର୍ଷା କେବେ ବନ୍ଦ ହେଇନି ଭଗବାନ ଯେତିକି ଦିନ ରାଜ୍ୟ ଶାସନ କରିଛନ୍ତି ନା ନାଇଁ? ଭଗବାନ ରାମଙ୍କର ରାଜ୍ୟ, ରାଜା ରାମଙ୍କର ଯେତେବେଳେ କଥା ପ୍ରସଙ୍ଗ ଆସେ ନା ନାଇଁ, ଭଗବାନ ରାମଚନ୍ଦ୍ର ରାମଙ୍କର ରାଜ୍ୟରେ ସମସ୍ତେ ସୁଖରେ ଥିଲେ, ଆନନ୍ଦରେ ଥିଲେ। ଆଉ ଭଗବାନ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାରେ, ଅଯୋଧ୍ୟାରେ ପ୍ରଭୁ ଯେତେବେଳେ ଯେମିତି ପହଞ୍ଚିଛନ୍ତି, ଆଏ ଭରତ ସଙ୍ଗ ସବ ଲୋଗା, ଭରତଙ୍କ ସହିତ ସମସ୍ତେ ଆସିକିରି ଭଗବାନ ରାମଙ୍କ ନିକଟକୁ ଆସିକିରି ରଘୁନାଥଙ୍କ ବିୟୋଗରେ ସମସ୍ତ ମାନେ ରଘୁନାଥ ଛାଡ଼ିକି ଯେତେବେଳେ ଚାଲି ଯାଇଛନ୍ତି, 14 ବର୍ଷ ହେଲାଣି ପ୍ରଭୁ ଛାଡ଼ିକିରି ଯାଇଥିଲେ, ସମସ୍ତେ କେବଳ ଦୁଃଖରେ ସମସ୍ତଙ୍କର ଶରୀର ଦୁର୍ବଳ ହେଇଯାଇଛି। ବାମଦେବ, ବଶିଷ୍ଠ ଆଦି ଆଦି ମୁନିଶ୍ରେଷ୍ଠ ମାନଙ୍କୁ ଦେଖିକିରି ଭଗବାନ କ'ଣ କଲେ? ଧନୁରୁ ବାଣକୁ ତଳେ ଥୋଇଦେଲେ। ଧନୁଶରକୁ ତଳେ ଥୋଇ ଦେଇକିରି ଆଉ ଅନୁଜ ଲକ୍ଷ୍ମଣଙ୍କ ସହିତ ଦୌଡ଼ିକିରି ଆସିକିରି ଗୁରୁଙ୍କର ପାଦ ପଦ୍ମକୁ ଧରିକିରି ପ୍ରଣାମ କଲେ। ମୁନିରାଜ ବଶିଷ୍ଠ ସେମାନଙ୍କୁ ଉଠେଇକିରି ଆଲିଙ୍ଗନ କଲେ, କୁଶଳ ସମାଚାର ପଚାରିଲେ। ଭଗବାନ କହିଲେ, ଆପଣମାନଙ୍କ ଦୟାରୁ ଆମର ସବୁ କୁଶଳ, ଆମେ ଭଲରେ ଅଛୁ। ଆଉ ଧର୍ମ ଧୁରନ୍ଧର ଭଗବାନ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସମସ୍ତ ବ୍ରାହ୍ମଣଙ୍କୁ ସାକ୍ଷାତ କରିକିରି ପ୍ରଣାମ କଲେ। ତାପରେ ଭରତ ଯାଇକିରି ପ୍ରଭୁଙ୍କର ସେଇ ଚରଣ କମଳ ଦ୍ୱୟକୁ ଧରିକିରି ଲୋଟି ପଡ଼ିଲେ, ଯାହାକୁ କି ଦେବତା, ମୁନି, ଶଙ୍କର, ବ୍ରହ୍ମା ଆଦି ସମସ୍ତେ ନମସ୍କାର କରନ୍ତି, ସେ ଚରଣକୁ ଭରତ ଧରିଛନ୍ତି। ଭରତ ତଳେ ପଡ଼ିଛନ୍ତି। ମାନେ ଭାଇ ଭାଇର ସମ୍ପର୍କ କେମିତି ଏଠି ଦେଖନ୍ତୁ। ଭରତ ତଳେ ପଡ଼ିଛନ୍ତି ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ଉଠଉଛନ୍ତି, ଭରତ ଉଠୁନାହାନ୍ତି। ଇଏ କଥାକୁ ଦେଖିକିରି କୃପା ସିନ୍ଧୁ ଶ୍ରୀରାମ ତାଙ୍କୁ ଜୋର କରିକିରି ଉଠେଇ ହୃଦୟରେ ଜାବୁଡ଼ି ଧରିଲେ। ଭାବ ପ୍ରଭୁଙ୍କର ଶ୍ୟାମଳ ଶରୀର ରୋମାଞ୍ଚିତ ହେଇଗଲା, ତାଙ୍କର ନବକମଳ ସମାନ ନୟନରେ ପ୍ରେମାଶ୍ରୁର ବନ୍ୟା ଆସିଗଲା। ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେତେବେଳେ ଗୁରୁ ବଶିଷ୍ଠ ଏବଂ ଭାଇମାନଙ୍କ ସହିତ ମିଳନ ହେଇଛି ପ୍ରଭୁଙ୍କର, ଆହା, ଭରତଙ୍କୁ ପ୍ରଭୁ ଆଲିଙ୍ଗନ କରିକିରି ଧରିଛନ୍ତି। ରାଜୀବ ଲୋଚନ ସ୍ରବତ ଜଲତନ ଲଲିତ ପୁଲକାବଲି ବନି, ଅତି ପ୍ରେମ ହୃଦୟ ଲଗାଇ ଅନୁଜହି ମିଲେ ପ୍ରଭୁ ତ୍ରିଭୁବନ ଧନୀ। ପ୍ରଭୁ ମିଲତ ଅନୁଜହି ସୋହ ମୋହ ପହି, ଜାତି ନାହିଁ ଉପମା କହି। ଜନୁ ପ୍ରେମ ଅରୁ ସିଙ୍ଗାର ତନୁ ଧରି, ମିଲେ ବର ସୁଷମାଲହି। ଭଗବାନଙ୍କ ନୟନରୁ, କମଳ ନୟନରୁ ଅଶ୍ରୁଜଳ ଧାର ଧାର ହେଇକିରି ବହି ପଡୁଛି। ସୁନ୍ଦର ଶରୀରରେ ରୋମାଞ୍ଚ ଶୋଭା ପାଉଛି। ଆହା, ତ୍ରିଭୁବନନାଥ ଭଗବାନ ଶ୍ରୀରାମ ଅନୁଜ ଭରତଙ୍କୁ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଲଗେଇଲେ। ଭାଇ ସହିତ ମିଳନ ସମୟରେ ମାନେ ପ୍ରଭୁ ଯେପରି ଶୋଭା ପାଇଲେ, ମାନେ ତାର ବର୍ଣ୍ଣନା କେହି କରିପାରିନାହାନ୍ତି, ତାର ଉପମା କେହି ଦେଇପାରୁନାହାନ୍ତି। ମାନେ ମନେ ହେଲା ସତେ ଯେମିତି କଣ ନା ପ୍ରେମ ଆଉ ଶୃଙ୍ଗାର ସାକ୍ଷାତ ମୂର୍ତ୍ତିମନ୍ତ ହେଇକିରି ପରସ୍ପର ମିଳିତ ହେବା ଫଳରେ ଶ୍ରେଷ୍ଠ ଶୋଭା ପ୍ରାପ୍ତ ହେଲେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୃପା ନିଧାନ ଶ୍ରୀରାମ ଭରତଙ୍କୁ କୁଶଳ ପ୍ରଶ୍ନ କଲେ, କହିଲେ ଭରତ କେମିତି ଅଛ? କିନ୍ତୁ ଭାବାବେଶ ହେତୁ ଭରତ କିଛି କହିପାରୁନାହାନ୍ତି। କଣ କହିବେ? ମାନେ ବେଳେ ବେଳେ ଏମିତି ସମୟ ଆସେ ଭାବରେ ଜଣେ କଥା କହିପାରେନି, ଜଣେ କାନ୍ଦୁଥିବ, ଜଣେ ଅତି ଖୁସି ହେଇଯାଇଥିବ, ସେ କିଛି କହିପାରୁନଥିବ, ସେ କିଛି କହିପାରୁନଥିବ। ଯଦି ଜଣେ ଆଉ ଜଣଙ୍କୁ ଅନେକ ଦିନ ଦୀର୍ଘ ସମୟ ହେଇଯିବ ଦେଖିନଥିବ, ଯେତେବେଳେ ଦୀର୍ଘ ସମୟ ପରେ ଉଭୟ ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ଭେଟ ହେଇଛି, ମିଳନ ହେଇଛି, ଏତେ ଖୁସିରେ ଜଣେ କହିପାରିବନି। ଭରତଙ୍କ ମୁଖରୁ ବଚନ ବାହାରୁ ନଥାଏ। ଭଗବାନ ଶଙ୍କର ଏ ଦୃଶ୍ୟକୁ ଦେଖିକିରି ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀ, ସେତେବେଳେ ଭରତ ଯୋଉ ଆନନ୍ଦ ଲାଭ କରୁଥିଲେ ନା, ତାହା ତ ମନ ଆଉ ବଚନର ଅତୀତ। ଯିଏ ସେ ଆନନ୍ଦ ପାଇଛି ସେ ହିଁ ତାର ମୂଲ୍ୟ ଜାଣେ। ଭରତ କହିଲେ, ହେ କୌଶଳନାଥ, ଦୁଃଖୀ ବୋଲି ଜାଣିକିରି ଆପଣ ଏଇ ଦାସକୁ ଯେଉଁ ଦର୍ଶନ ଦେଲେ, ତା ଫଳରେ ଏ ଦାସର ବର୍ତ୍ତମାନ ସବୁ କୁଶଳ ହେଇଗଲା। ପ୍ରଭୁ, ବିରହ ସାଗରରେ ବୁଡ଼ି ଯାଇଥିବା ବେଳେ ଆପଣ କୃପାନିଧାନ ମୋର ହାତ ଧରିକିରି ଟେକି ଆଣିକିରି ମୋତେ ବଞ୍ଚେଇ ଦେଲେ ପ୍ରଭୁ, ମୋତେ ବଞ୍ଚେଇ ଦେଲେ। ତାପରେ ପ୍ରଭୁ ପ୍ରସନ୍ନ ହେଲେ, ହର୍ଷିତ ହେଲେ, ଶତ୍ରୁଘ୍ନଙ୍କୁ ହୃଦୟରେ ଲଗେଇଲେ, ଆଦର କଲେ। ଭରତ ଲକ୍ଷ୍ମଣ ଅତ୍ୟନ୍ତ ପ୍ରେମର ସହିତ ମାନେ ମିଳିତ ହେଲେ। ତାପରେ ଲକ୍ଷ୍ମଣ ଶତ୍ରୁଘ୍ନଙ୍କୁ ବକ୍ଷରେ ଧରିକିରି ଆଦର କଲେ। ଏହିପରି ଭାବରେ ବିରହ ଜନିତ ସେଇ ଯୋଉ ଦୁଃସହ ଦୁଃଖ ନାଶ କଲେ। ତାପରେ ଶତ୍ରୁଘ୍ନଙ୍କ ସହିତ ଭରତ ଯାଇକିରି ସୀତାଙ୍କର ଚରଣରେ ପ୍ରଣାମ କଲେ, ପରମ ସୁଖ ଲାଭ କଲେ। ପ୍ରଭୁଙ୍କୁ ଦେଖିକିରି ସମସ୍ତ ଅଯୋଧ୍ୟାବାସୀ ଆନନ୍ଦିତ ହେଇଗଲେ। ଏତେ ଦିନ ପରେ ପ୍ରଭୁ ଆସିଛନ୍ତି। ହେ ପ୍ରଭୁ, ହେ ରାମ, ଆପଣ ଅଯୋଧ୍ୟାରେ ନଥିଲେ ଏ ଅଯୋଧ୍ୟା ଅଯୋଧ୍ୟା ନଥିଲା। ପ୍ରଭୁ ରାମ ଯୋଉଠି ନିବାସ କରିବେ ସେଇ ଜାଗା ହଉଛି ଅଯୋଧ୍ୟା। ଯାହା ରାମ ତାହା ଅବଧ ନିବାସୁ, ଯୋଉଠି ଭଗବାନ ରାମ ବାସ କରିବେ ସେଇଟା କହୁଛି ଅଯୋଧ୍ୟା। ପ୍ରଭୁ ଆଜି ଅଯୋଧ୍ୟାବାସୀ ମାନେ ପ୍ରଭୁଙ୍କୁ ପାଇକିରି ଆନନ୍ଦିତ ହେଇଗଲେ। ସକଳ ବିୟୋଗ ଜନିତ ଦୁଃଖ ଦୂର ହେଇଗଲା। ସମସ୍ତଙ୍କର ପ୍ରେମ ବିହ୍ୱଳ ଅବସ୍ଥା ଆଉ ମିଳନ ନିମନ୍ତେ ଆତୁରତା ଲକ୍ଷ୍ୟ କରିକିରି ଖରଶତ୍ରୁ କୃପାଳୁ ଶ୍ରୀରାମ ଗୋଟିଏ କୌତୁକ ଲୀଳା ରଚନା କଲେ। ମହାପ୍ରଭୁ କ'ଣ ଲୀଳା ରଚନା କଲେ ନା, ସେତେବେଳେ କୃପାଳୁ ରାମ କ'ଣ କଲେ, ଏକାକାଳୀନ ଅସଂଖ୍ୟ ରୂପରେ ପ୍ରକଟ ହେଇଗଲେ। ଅଯୋଧ୍ୟାରେ ଯେତେ ଲୋକ ଅଛନ୍ତି ସେତିକି ରୂପ ଧାରଣ କଲେ ଭଗବାନ, ସମସ୍ତଙ୍କ ସହିତ ଯଥାଯୋଗ୍ୟ ମିଳିତ ହେଲେ। ଆଉ ଶ୍ରୀ ରଘୁନାଥ କୃପା ଦୃଷ୍ଟିରେ ଚାହିଁଦେଲେ, ସକଳ ନରନାରୀଙ୍କୁ ଶୋକ ରହିତ କରିଦେଲେ, ଦୁଃଖ ରହିତ କରିଦେଲେ। ଛନମହି ସବହି ମିଲେ ଭଗବାନା, ଉମା ମରମୟ କାହୁଁ ନ ଜାନା। ଏହି ବିଧି ସବହି ସୁଖୀ କରି ରାମା, ଆଗେ ଚଲେ ଶୀଲ ଗୁଣ ଧାମା। ଭଗବାନ କ୍ଷଣକ ମଧ୍ୟରେ ସମସ୍ତଙ୍କ ସହିତ ମିଳିତ ହେଇଗଲେ। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଏ ରହସ୍ୟ କେହି ଜାଣିପାରିଲେ ନାହିଁ। ସମସ୍ତେ ଭାବିଲେ ପ୍ରଭୁ ପ୍ରଥମେ ମୋ ସହିତ ସାକ୍ଷାତ କଲେ। ଶୀଳ ଆଉ ଗୁଣର ନିଧାନ ଶ୍ରୀରାମ ଏପରି ଭାବରେ ସମସ୍ତଙ୍କୁ ସୁଖୀ କରେଇଦେଲେ, ଆଗକୁ ଚାଲିଲେ। ତାପରେ ପ୍ରଭୁଙ୍କୁ ଦେଖିକିରି କୌଶଲ୍ୟା ଆଦି ମାତାମାନେ ଏପରି ଦୌଡ଼ିକିରି ଆସିଲେ। ମା ଯେମିତି ପୁଅ କୁଆଡ଼େ ବିଦେଶ ଯାଇଥିବେ କାମ କରିବାକୁ, ଚାକିରି କରିବାକୁ, ବା 2 ବର୍ଷ 3 ବର୍ଷ ପରେ ଆସିଲେ, ମା ମନ କ'ଣ ସମ୍ଭାଳିବ? ମା ଆଗ ପୁଅକୁ ଦେଖିକିରି ଦୌଡ଼ିକିରି, ମା ଯେତେ କାମ କରୁଥାଉ, ପୁଅ ଆସିକିରି ପହଞ୍ଚିଲାଣି ଘରେ, ପୁଅକୁ ଦେଖିଦେଇକିରି ମା ଦୌଡ଼ିବ, ଆଲିଙ୍ଗନ କରିଦେବ, କୋଳେଇ ଦେବ। ଆଜି ଭଗବାନ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ଅଯୋଧ୍ୟାରେ, ଆଜି ମାତାମାନେ ସବୁ ଧାଇଁ ଆସିଲେ, ଦୌଡ଼ିକିରି ଆସିଲେ। ଦେଖିଲେ କ'ଣ ହେଲା, ମାନେ ଦେଖି ଭଗବାନଙ୍କୁ ଦେଖିଦେଲେ, ମାନେ ଦେଖିକିରି ମନେ ହେଲା ସତେ ଯେପରି ନୂଆ ଜନ୍ମ କରିଥିବା ଗାଈମାନେ ସେମାନଙ୍କ ବାଛୁରୀକୁ ଦେଖିକିରି ଦୌଡ଼ିକିରି ଆସୁଛନ୍ତି। ଜନୁ ଧେନୁ ବାଲକ ବତ୍ସ ତଜି ଗୃହ ଚରଣ ବନ ପରବଶ ଗହି, ଦିନ ଅନ୍ତପୁର ରୁଖ ସ୍ରବତ ଥାନ ହୁଙ୍କାର କରି ଧାବତ ଭଇ। ସତେ ଯେପରି ନୂଆ ଜନ୍ମ କରିଥିବା ଗାଈମାନେ କଅଁଳା ବାଛୁରୀକୁ ଘରେ ଛାଡ଼ି ଦେଇକିରି ବାଧ୍ୟ ହେଇକିରି କ'ଣ ନା ଚରିବା ଲାଗି ବନକୁ ଯାଇଥିଲେ, ଏବଂ ବେଳ ବୁଡ଼ି ସଞ୍ଜ ହେବାରୁ ବାଛୁରୀମାନଙ୍କୁ ଦେଖିକିରି ପାଇଁ ହମ୍ବାଳି ଛାଡ଼ିକିରି, ମାନେ ପହ୍ନାରୁ କ୍ଷୀର ଝରେଇକିରି ଝରେଇ ଗାଁ ଗାଁ ଆଡ଼େ ଧାଇଁ ଆସୁଛନ୍ତି। ପ୍ରଭୁ ଅତ୍ୟନ୍ତ ପ୍ରେମରେ ସବୁ ମାଙ୍କୁ ଭେଟିକିରି ସେମାନଙ୍କୁ ନାନା ପ୍ରକାର କୋମଳ ବଚନ କହିଲେ। ଆଉ ବିୟୋଗ ଜନିତ ଯୋଉ ବିପତ୍ତି ଦୂର ହେଇଗଲା ସମସ୍ତଙ୍କର, ଏବଂ ସମସ୍ତେ ଭଗବାନଙ୍କୁ ଭେଟିକିରି ଆଉ ତାଙ୍କର ବଚନ ଶୁଣିକିରି ଅପରିମିତ ସୁଖ ଆନନ୍ଦ ଲାଭ କଲେ। ଏପଟେ ଦେଖନ୍ତୁ।
ଆଉ କଣ ସେ ଦିନ ଆସିବ? ସେ ଯୋଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାରେ, ସମସ୍ତେ ଆନନ୍ଦିତ, ସମସ୍ତେ ଆନନ୍ଦିତ। ଚାରି ଭାଇ ଆଜି ମାଙ୍କ ସହିତ ଭେଟୁଛନ୍ତି। ଲକ୍ଷ୍ମଣ ମଧ୍ୟ ମାଙ୍କୁ ସାକ୍ଷାତ କରି ସେମାନଙ୍କର ଆଶୀର୍ବାଦ ପାଇକିରି ଆନନ୍ଦିତ ହେଇଗଲେ। ସମସ୍ତେ ପ୍ରସନ୍ନ ହେଇଯାଇଛନ୍ତି ନା ନାଇଁ? ମା ଜାନକୀ ମଧ୍ୟ ସବୁ ଶାଶୁଙ୍କୁ ସାକ୍ଷାତ କଲେ ଏବଂ ସେମାନଙ୍କର ପାଦ ଧରି ପ୍ରଣାମ କରି ଆନନ୍ଦ ଅନୁଭବ କଲେ। ଶାଶୁମାନେ କୁଶଳ ପ୍ରଶ୍ନ କରିକିରି ଅହି ସୁଲକ୍ଷଣୀ ହୋଇଥାଅ ବୋଲି ଆଶୀର୍ବାଦ ଦେଲେ ମା ସୀତାଙ୍କୁ। ସୁନ୍ଦର ଭାବରେ ମା କାଳୀଙ୍କର ନୃତ୍ୟ ଆପଣ ଦେଖୁଥିଲେ। ଏପଟେ ସିଂହଦ୍ୱାରରେ ଏଯାବତ ମଧ୍ୟ ଭକ୍ତମାନଙ୍କର ଭିଡ଼, ଭକ୍ତ ଦର୍ଶନକୁ ଯାଉଛନ୍ତି, ପୁଣି ଫେରୁଛନ୍ତି। ରାତି ଆଜ୍ଞା ପୁରୀରେ ରାତି ନାହିଁ ନା ନାଇଁ? ପୁରୀରେ ରାତି ନାହିଁ। ତ ଆମେ ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ପ୍ରଭୁ ଅଯୋଧ୍ୟାରେ, ମାନେ ଅନେକ ପ୍ରକାରର ବନ୍ଦାପନା କଲେ ମହାପ୍ରଭୁଙ୍କୁ ସମସ୍ତେ, ନା ନାଇଁ? ତାପରେ ହୃଦୟରେ ପରମାନନ୍ଦ ହର୍ଷ, ସମସ୍ତ ହର୍ଷ ଅନୁଭବ କରୁଥାନ୍ତି। କୃପା ସାଗର ରଣଧୀର ରଘୁବୀରଙ୍କୁ କୌଶଲ୍ୟା ବାରମ୍ବାର ଚାହୁଁଛନ୍ତି। ଅନେକ ମାନେ ଖୁସି, ଅଯୋଧ୍ୟାର ଆଜି ଆନନ୍ଦ, କାରଣ ଭଗବାନ ଆଜି ଫେରି ଆସିଛନ୍ତି। ତାପରେ କ'ଣ ହେଇଛି ନା, ଲଙ୍କାପତି ବିଭୀଷଣ, ବାନରରାଜ ସୁଗ୍ରୀବ, ନଳ ନୀଳ ଜାମ୍ବବାନ, ଅଙ୍ଗଦ, ହନୁମାନ ଆଦି ସତ ସ୍ୱଭାବର ସବୁ ବାନର ବୀର ବାନରମାନେ ସୁନ୍ଦର ମନୁଷ୍ୟ ଶରୀର ଧାରଣ କଲେ। ତାପରେ ସେମାନେ ସମସ୍ତେ ଅତ୍ୟନ୍ତ ପ୍ରେମ ଆଦରର ସହିତ ଭରତଙ୍କର ପ୍ରେମ, ସୁନ୍ଦର ସ୍ୱଭାବ, ତ୍ୟାଗ ବ୍ରତ ଏବଂ ନିୟମର ପ୍ରଶଂସା କଲେ ଏବଂ ନଗରବାସୀମାନଙ୍କର ପ୍ରେମ, ସୁଶୀଳତା ଓ ବିନୟପୂର୍ଣ୍ଣ ରୀତି ଦେଖିକିରି ପ୍ରଭୁଙ୍କର ଚରଣ ପ୍ରତି ନଗରବାସୀମାନଙ୍କର ପ୍ରେମ ମଧ୍ୟ ପ୍ରଶଂସା କଲେ ପ୍ରେମର। ତାପରେ ରଘୁନାଥ ସବୁ ସଖୀଙ୍କୁ ଡକାଇଲେ ଏବଂ ମୁନିଙ୍କ ଚରଣରେ ପ୍ରଣାମ କରିବାକୁ ଶିଖେଇଲେ। ତାପରେ ଭଗବାନ ଯେତେବେଳେ ଫେରି ଆସିଛନ୍ତି, ଭଗବାନଙ୍କର ଅଭିଷେକ, ରାମାଭିଷେକ, ରାମାଭିଷେକ ହବ। କାହିଁକି ନା ଭଗବାନ ଆସିକିରି ପହଞ୍ଚିଲେ, ଯୋଉ ରାମ ରଜା ହେଇଥାନ୍ତେ। ଭଗବାନଙ୍କର ରାମ ରାଜ୍ୟ କଥା ଆମେ କହୁଛେ, ରାମଙ୍କର ରାଜ୍ୟ କେମିତି ଥିଲା? ଅବଧର ରାଜା ଅବଧେଶ କୁମାର, ଅଯୋଧ୍ୟାର ରାଜା ରାମ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେ ରାଜ୍ୟରେ ସମସ୍ତେ ସୁଖରେ ଥିଲେ, ଆନନ୍ଦରେ ଥିଲେ, ଖୁସିରେ ଥିଲେ। ମାନେ ଗୋଟିଏ ଗୋଟିଏ ଧାଡ଼ିରେ ଯଦି ଆମେ ରାମ ରାଜ୍ୟକୁ ବୁଝିବା, କେମିତି ବୁଝିବା ନା, କୁହାଯାଏ ରାମଙ୍କର ରାଜ୍ୟରେ ଚାଷୀ, ବ୍ୟାପାରୀ, ମୂଲିଆଠୁ ଧରିକିରି ମହିଳା ସମସ୍ତେ ସମସ୍ତେ ସୁଖରେ ଥିଲେ। ୟାଙ୍କୁ କୌଣସି ପ୍ରକାରର ଅସୁବିଧା ନଥିଲା। ଭଗବାନ ରାମଙ୍କ ରାଜ୍ୟରେ ସମସ୍ତେ ସୁଖୀ, ସମସ୍ତେ ଆନନ୍ଦ। ଏତେ ଧନ ଥିଲା ଅଯୋଧ୍ୟାବାସୀମାନଙ୍କ ପାଖରେ ଯେ ସେମାନେ ସବୁ ଦାନ କରିଦେଉଥିଲେ। ଏତେ ଧନ କୋଉଠି ରଖିବେ? ଭଗବାନ ରାମଙ୍କର ରାଜ୍ୟରେ କେତେ ଦିନ ପ୍ରଭୁ ରାମ ପୃଥିବୀ ଉପରେ ରହିଛନ୍ତି ନା, 11,000 ବର୍ଷ ରହିଛନ୍ତି। ଆଉ ସେଇ 11,000 ବର୍ଷ ଶାସନ କରିବା ସମୟରେ ପ୍ରଭୁ ଯେତିକି ଦିନ ପ୍ରଭୁ ରହିଛନ୍ତି, ରାମ ଶାସନ କରିଛନ୍ତି ରାଜା ରୂପରେ, ସମସ୍ତେ ଆନନ୍ଦରେ ରହିଛନ୍ତି। ଆଉ ସେଇ ସମୟରେ ଆମର ଏ ଭାରତ ବର୍ଷର ନାମ ଥିଲା ଜମ୍ବୁଦ୍ୱୀପ। ତେଣୁ ଅନେକ କଥା ରହିଛି ରାମଙ୍କ, ଭଗବାନ ରାମଙ୍କ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିକୁ ତାର ଶ୍ରମ, ତାର କର୍ମର ଉଚିତ ଫଳ ତାକୁ ମିଳୁଥିଲା, ତା ପରିଶ୍ରମର ଉଚିତ ଫଳ ତାକୁ ମିଳୁଥିଲା, ସମସ୍ତଙ୍କ ସହିତ ନ୍ୟାୟ ହେଉଥିଲା। ନ୍ୟାୟ ଏବଂ ଧର୍ମର ଯଦି ତୁଳନା କରାଯାଏ, ମାନେ ରାଜା, ରଙ୍କ, ଶୀର୍ଷ, ନିମ୍ନତର ଆଧାରରେ ମାନେ ବିଶେଷ ଅଧିକାରର ଭେଦ ନଥିଲା ଭଗବାନ ରାମଙ୍କ ରାଜ୍ୟରେ। ସମସ୍ତେ ମହାଆନନ୍ଦରେ ଥିଲେ। ତ ଭଗବାନ ରାମଙ୍କର ରାଜ୍ୟାଭିଷେକ ହେବ, କେମିତି ହେବ ନା ଅଯୋଧ୍ୟା ନଗରୀ ସଜାସଜି ଚାଲିଲା। ଅଯୋଧ୍ୟା ନଗରୀ ସଜା ହେଲା, ବିଚିତ୍ର ରୀତିରେ ଅଳଙ୍କୃତ କରି ସମସ୍ତେ ନିଜ ନିଜ ଦ୍ୱାରେ ସବୁ କ'ଣ କଲେ? ସୁନାର କଳସ ବସେଇ ଦେଲେ, କାରଣ ଭଗବାନ ଆସିଛନ୍ତି। ଆଉ ମଙ୍ଗଳ ସୂଚକ ଆମ୍ବ ତୋରଣର ମାଳା, ଆମର ସବୁ ପର୍ବପର୍ବାଣୀ ହେଲେ ଆମ୍ବ ତୋରଣର ମାଳା ସଜିଆ ଯାଇଥାଏ ଦୁଆର ମୁହଁରେ। ଆମ୍ବ ତୋରଣର ମାଳା, ତାକୁ ତୋରଣ ବୋଲି କୁହାଯାଇଥାଏ। ଆମର ଯେକୌଣସି ପର୍ବ ହଉ, ରହିବ ଦୁଆରେ କ'ଣ? ତୋରଣ ରହିବ, ଧ୍ୱଜା ରହିବ, ପତାକା ତ ବାନ୍ଧିକିରି ସବୁ ଘର ସଜିଆ ହଉଥିଲା। ଆମ୍ବ ଚାରିଟା ଜିନିଷରେ ଆମର ସଜିଆ ହୁଏ। ଦୁଆରେ କଳସ ବସିବ, ଆମ୍ବ ତୋରଣ ସଜା ହେବ, ଧ୍ୱଜା ରହିବ, ପତାକା ରହିବ। ତ ଏହିପରି ଭାବରେ ମାନେ ଭଗବାନ ଯେତେବେଳେ ଆସିକିରି ଅଯୋଧ୍ୟାରେ ପହଞ୍ଚିଛନ୍ତି, ରାମ ରଜା ହେବେ, ଅଯୋଧ୍ୟାର ରାସ୍ତାଘାଟରେ ଖାଲି ସୁଗନ୍ଧିତ ଦ୍ରବ୍ୟ ଛିଞ୍ଚାଗଲା। ଖାଲି ଅଯୋଧ୍ୟାରେ ଯୁଆଡ଼େ ଯିବେ ସିଆଡ଼େ ଖାଲି ବାସେନା। ଦୁଆର ମୁହଁ, ଅଗଣା ପ୍ରଭୃତି ବିଭିନ୍ନ ସ୍ଥାନରେ ଝୋଟି ପକେଇକିରି ସେଗୁଡ଼ିକୁ ସବୁ ଗଜମୁକ୍ତା ଦ୍ୱାରା ସୁନ୍ଦର ଭାବରେ ସଜେଇ ଦିଆଗଲା। ଅନେକ ପ୍ରକାର ସୁନ୍ଦର ମଙ୍ଗଳ ସୂଚକ ସାଜସଜ୍ଜା କରାଗଲା ଏବଂ ଆନନ୍ଦ ପୂର୍ବକ ନଗରର ସର୍ବତ୍ର ନାଗରା ଆଦି ସବୁ ବାଦ୍ୟ ବାଜିଲା। ଭଗବାନ ରାମ ରଜା ହେବେ ନା, ନାରୀମାନେ ବିଭିନ୍ନ ବସ୍ତୁ ଉତ୍ସର୍ଗ କରିକିରି ଆନନ୍ଦ ମନରେ ସବୁ ଆଶୀର୍ବାଦ ଦେଉଥାନ୍ତି। ସୁନା ଥାଳିମାନଙ୍କରେ ଆରତି ସଜେଇକିରି ମଙ୍ଗଳ ଗୀତ ଗାଉଥାନ୍ତି, କାରଣ ପ୍ରଭୁ ରଜା ହେବେ। ଆଉ ନା ଆଜି ସମସ୍ତେ ଆନନ୍ଦିତ, ଅଯୋଧ୍ୟାରେ ସମସ୍ତେ ଆନନ୍ଦିତ। କୃପାସାଗର ଶ୍ରୀରାମ ଯେତେବେଳେ ଯାଇକିରି ନିଜ ଉଆସରେ ପହଞ୍ଚିଲେ, ମାନେ ଅଯୋଧ୍ୟାର ଭବନକୁ ଗଲେ ଭଗବାନ ରାମ, ସମସ୍ତେ ଆନନ୍ଦିତ ହେଇଗଲେ। ଆଉ ଗୁରୁ ବଶିଷ୍ଠ ବ୍ରାହ୍ମଣମାନଙ୍କୁ ଡକେଇଲେ, କ'ଣ କହିଲେ? କହିଲେ ଆଜ।